ବିବାଦ ଘେରରେ କର୍ଣ୍ଣାଟକରେ ଅବସ୍ଥାପିତ ଓଡ଼ିଆ IPS officer Pranab Mohanty. Mangalore DSP MK ଗଣପତିଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କ ନାଁ ଆସିବା ପରେ ଏବେ ତାଙ୍କୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଗଣପତି ଆତ୍ମହତ୍ୟା ପୂର୍ବରୁ ଦେଇଥିବା ଇଣ୍ଟରଭ୍ୟୁରେ ତାଙ୍କ ମୃତ୍ୟୁ ପାଇଁ କର୍ଣ୍ଣାଟକ ଉନ୍ନୟନ ମନ୍ତ୍ରୀଙ୍କ ସହ ଲୋକାୟୁକ୍ତ ଆଇଜି ପ୍ରଣବ ମହାନ୍ତି ଦାୟୀ ରହିବେ ବୋଲି କହିଥିଲେ। ଏ ଘଟଣାକୁ ନେଇ କର୍ଣ୍ଣାଟକ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି।
ಮುಂದೆ ಏನೇ ದಿವಸ ನಾನು ಏನಾಗ್ತೀನಿ ಹೇಳಕ್ ಬರಲ್ಲ. ಅದಕ್ಕೆ ಏನಾದರೆ ಅದಕ್ಕೆ ಅವರೇ ಜವಾಬ್ದಾರಿ ಆಗ್ತೀನಿ. ಯಾರು? A.M. Prasad and Pranab Mohanty. A.M. Prasad, Pranab Mohanty. A.M. Prasad ಅಂದ್ರೆ Ashik Mohan Prasad is ADG intelligence.
ଆତ୍ମହତ୍ୟା କରିବାର ପ୍ରାୟ ଅଧଘଣ୍ଟା ପୂର୍ବରୁ ଇଏ ହେଉଛି ବାଙ୍ଗାଲୋର ଡିଏସ୍ପି ଏମ୍କେ ଗଣପତି ଏକ ଘରୋଇ ଚ୍ୟାନେଲକୁ ଦେଇଥିବା ଇଣ୍ଟରଭ୍ୟୁ।
ಅದಕ್ಕೆ ಅವ್ರು ಹಾಕಿದ್ರು. ಅವರೆಲ್ಲ ಹೋಮ್ ಮಿನಿಸ್ಟರ್ ಸುಮ್ಮನೆ ಹೋಗಿತ್ತು, ಡೈಲಿ ಮಾಹಿತಿ ಕೊಡೋದು, ಅದು ಏನಾಗ್ತದೆ, ಏನಾಗ್ತದೆ, ಸುಮ್ಮನೆ ಕೊಡೋದು.
ଏହି ଇଣ୍ଟରଭ୍ୟୁରେ ସେ ନେଇଛନ୍ତି ଲୋକାୟୁକ୍ତ ଆଇଜି ପ୍ରଣବ ମହାନ୍ତିଙ୍କ ନାଁ। ଗଣପତି ବାଙ୍ଗାଲୋରରେ ଥିବାବେଳେ ସେତେବେଳେ ଆଇଜି କ୍ରାଇମ୍ ଥିଲେ ପ୍ରଣବ ମହାନ୍ତି। ତେବେ ପ୍ରଣବ ବିଭିନ୍ନ ସମୟରେ ତାଙ୍କୁ ହଇରାଣ ହରକତ କରୁଥିଲେ ବୋଲି କହିଥିଲେ ଗଣପତି। ଏପରିକି ଉପରିସ୍ଥ ଅଧିକାରୀଙ୍କୁ ଟଙ୍କା ଦେବାକୁ ମଧ୍ୟ ପ୍ରଣବ ତାଙ୍କୁ କହୁଥିବା ଗଣପତି ଅଭିଯୋଗ କରିଥିଲେ। କର୍ଣ୍ଣାଟକର ପୂର୍ବତନ ଗୃହମନ୍ତ୍ରୀ ତଥା ବର୍ତ୍ତମାନର ଉନ୍ନୟନ ମନ୍ତ୍ରୀ କେ.ଜେ. ଜର୍ଜ, ଗୁଇନ୍ଦା ଆଇଜି ମୋହନ ପ୍ରସାଦ ଏବଂ ପ୍ରଣବ ମହାନ୍ତି ତାଙ୍କୁ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଗଣପତି ଅଭିଯୋଗ ଆଣିଥିଲେ।
ସିଏ ତାଙ୍କର ଯେଉଁ ମରିବା ପୂର୍ବରୁ ଅଧଘଣ୍ଟା ପୂର୍ବରୁ କହିଥିଲେ ଯେ ସେ ଯଦି ତାଙ୍କର କିଛି ହେଇଯାଏ, ତାହେଲେ କର୍ଣ୍ଣାଟକର ବାଙ୍ଗାଲୋର ଡେଭଲପମେଣ୍ଟ ମିନିଷ୍ଟର କେ.ଜେ. ଜର୍ଜ ଆଉ ତା ସହିତ ଦୁଇଟି ପୋଲିସ ଅଧିକାରୀ, ଯିଏକି ପ୍ରଣବ ମହାନ୍ତି ଆଇଜି ଲୋକାୟୁକ୍ତ ଏବଂ ମିଷ୍ଟର ପ୍ରସାଦ ଆଇଜି ଇଣ୍ଟେଲିଜେନ୍ସ, ସେଥିପାଇଁ ସେ ଦାୟୀ।
ଜୁଲାଇ 7ରେ ଗଣପତି ଆତ୍ମହତ୍ୟା କରିବା ପରେ ତାକୁ ନେଇ ରାଜନୀତି ଜୋର ଧରିଛି। ମନ୍ତ୍ରୀ ଜର୍ଜ ଓ ଦୁଇ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ କର୍ଣ୍ଣାଟକ ବିଧାନସଭାରେ ଅଚଳାବସ୍ଥା ସୃଷ୍ଟି କରିଛନ୍ତି ବିରୋଧୀ। ସେପଟେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
So we will not go back, we will not stop until George is being to got resigned or removed from the cabinet, and those two officers, Prasad and Mohanty, they have to be arrested, FIR has to be filed, and inquiry has to be started through CBI.
If there is any document to prove that I harassed the thing, I have explained the assembly as well as the council. After this thing, again you are asking the same question. You asked them to produce what the document connected with this thing, Ganapati, to harass him.
ପୁରା ଘଟଣା ସମ୍ପର୍କରେ ଆମେ ଓଡ଼ିଆ ଆଇପିଏସ୍ ପ୍ରଣବ ମହାନ୍ତିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେବେ ମାମଲାର ତଦନ୍ତ ଚାଲିଥିବାରୁ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଥିଲେ। ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।